ଭିଜିଲାନ୍ସ ପଞ୍ଝାରେ ପଡ଼ିଥିବା ତିନି ପ୍ରଥମ ଶ୍ରେଣୀ ଅଧିକାରୀ ଗିରଫ ହୋଇଛନ୍ତି। ଗତକାଲି ବିପୁଳ ଟଙ୍କା ସହିତ ଧରାପଡ଼ିଥିବା ତିନି ପ୍ରଥମ ଶ୍ରେଣୀ ଅଧିକାରୀଙ୍କୁ ଗିରଫ କରିଛି ଭିଜିଲାନ୍ସ। ତିନି ଜଣଙ୍କଠାରୁ 22,61,430 ଟଙ୍କା ଜବତ ହୋଇଥିବା ଭିଜିଲାନ୍ସ ଦର୍ଶାଇଛି। ବାଲେଶ୍ୱର ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ଆଞ୍ଚଳିକ ଅଧିକାରୀ ନରୋତ୍ତମ ବେହେରାଙ୍କଠାରୁ ମୋଟ 10,14,000 ଟଙ୍କା ଜବତ ହୋଇଛି। କାଲି ଟାଙ୍ଗି ଚେକଗେଟ୍ ପାଖରେ ନରୋତ୍ତମଙ୍କ ନିକଟରୁ 89,000 ଟଙ୍କା ଜବତ ହୋଇଥିଲା। ଆଜି ତାଙ୍କ ଘରୁ ଆଉ 9,25,000 ଟଙ୍କା ଜବତ ହୋଇଛି। ସେହିପରି କେନ୍ଦୁଝର ବୈତରଣୀ ଜଳସମ୍ପଦ ଡିଭିଜନର ଯନ୍ତ୍ରୀଙ୍କଠାରୁ 10,71,000 ଟଙ୍କା ଜବତ ହୋଇଛି। ଯନ୍ତ୍ରୀ ବିଧାନ ସାହୁଙ୍କ କାରରୁ ଗତକାଲି 10,07,000 ଟଙ୍କା ଜବତ ହୋଇଥିଲା। ପରେ ସର୍ଚ୍ଚ ବେଳେ ଘରୁ ଆଉ 64,000 ଟଙ୍କା ଜବତ କରିଥିଲା ଭିଜିଲାନ୍ସ। ସେହିପରି ରାଉରକେଲା ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ଆଞ୍ଚଳିକ ଅଧିକାରୀ ପିକେ ମହାପାତ୍ରଙ୍କଠାରୁ ଗତକାଲି 1.75 ଲକ୍ଷ ଜବତ ହୋଇଥିଲା।
Sir, ready.
Hello, welcome to media friends. I am Akshay Kumar Mishra, newly joined SP at Cuttack. ଗତକାଲି ଆମେ ଦୁଇଟା କେସ୍ ଡିଟେକ୍ଟ କରିଛୁ, ଇଣ୍ଟରସେପ୍ସନ୍ କରାହେଇଛି। ପ୍ରଥମ କେସ୍ଟା ହେଉଛି କେସ୍ ନମ୍ବର 16, ଯେଉଁଥିରେ ଆମର ଆକ୍ୟୁଜ୍ ବିଧାନ ଚନ୍ଦ୍ର ସାହୁ ତାଙ୍କୁ ଧରାହେଇଛି। ସେ 10 ଲକ୍ଷ ଟଙ୍କା, 10,07,620 ଟଙ୍କା ନେଇ ଶାଳପଡ଼ାରୁ ଆସୁଥିଲେ। ତାଙ୍କୁ ଆମେ ଯାଜପୁର ପାଖରେ ଇଣ୍ଟରସେପ୍ସନ୍ କଲୁ। ତାଙ୍କ ଘରୁ 64,000 ଟଙ୍କା ବାହାରିଛି। ଆଉ ଏ କେସ୍ରେ ତାଙ୍କୁ ଆଜି ଆରେଷ୍ଟ କରାହେଇଛି ଆଉ କୋର୍ଟ ଫରୱାର୍ଡ଼ କରାଯିବ। ଆଉ ଗୋଟେ କେସ୍ରେ ବାଲେଶ୍ୱର ରିଜନାଲ ପଲ୍ୟୁସନ୍ ବୋର୍ଡ଼ର ରିଜନାଲ ଅଫିସର, ସେ 89,000 ନେଇକି ଆସୁଥିଲେ ଏବଂ ତାଙ୍କ ଘରୁ 9,25,000 ଟଙ୍କା ବାହାରିଥିଲା। ତ ସର୍ଚ୍ଚ କଲା ପରେ ତାଙ୍କୁ ବି 17 ନମ୍ବର କେସ୍ କରାହେଇଛି। ଏଥିରେ ସେ ଆରେଷ୍ଟ ଫରୱାର୍ଡ଼ ହେବେ। ଅଲ୍ ଟୋଟାଲ ଆମର 22 ଲକ୍ଷ ଟଙ୍କା ଉପରେ ଟଙ୍କା ସିଜ୍ କରାହେଇଛି ଏବଂ ସମସ୍ତଙ୍କ ଘର ସର୍ଚ୍ଚ ଚାଲିଛି। ଘର ସର୍ଚ୍ଚ ରିପୋର୍ଟ ଆସୁଛି। ସବୁଥିରେ ସୁନା ଅଳଙ୍କାର, LIC forms ଆଉ ଡିପୋଜିଟ୍ସ ଡିଫରେଣ୍ଟ ବ୍ୟାଙ୍କସ୍ ଆମର ସବୁ ଆସିଛି। ଏସବୁ କଲା ପରେ ଆମର ଦୁଇଟା କେସ୍ କରି ଫରୱାର୍ଡ଼ କରାଯିବ।
ପ୍ରାଥମିକ ଅନୁସନ୍ଧାନ କ'ଣ କହୁଛି ଭିଜିଲାନ୍ସର?
ସେମାନେ ସବୁ ପ୍ରାଥମିକ ଅନୁସନ୍ଧାନ କହୁଛି, ସେମାନେ ସବୁ ବ୍ଲାକ୍ ମନି, ଇଲଗଟ୍ ମନି ସବୁ ନେଇକି ଆସୁଥିଲେ।
କୋଉ ସୂତ୍ରରୁ ସାର୍? ଯାହା କୁହାଯାଉଛି ପୂଜା ପାଇଁ ସାର୍, ପୂଜା ପାଇଁ ବକ୍ସିସ ସେମାନେ ଆଦାୟ କରିଥିଲେ ଠିକାଦାରମାନଙ୍କ ଠାରୁ, ଏକଥା ସାର୍ କୁହାଯାଉଛି।
ସେ ତ ଆମ ଇଣ୍ଟରସନ୍ ଚାଲିଛି। ସେ କେଉଁ ବାଟେ ପଇସା ଆଣିଛନ୍ତି, କ'ଣ କରୁଛନ୍ତି, ସେମାନେ ସେଇଟା ଡିସକ୍ଲୋଜ୍ କରିବେ। ସେଟା କନଫିଡେନ୍ସିଆଲ।
ରିମାଣ୍ଡରେ ଆଣିବେ କି? କେମିତି ମିଳିଲା? ରିମାଣ୍ଡରେ ଆଣିବେ କି ସାର୍?
ରିମାଣ୍ଡରେ ଆମେ ଦରକାର ପଡ଼ିଲେ ନେଇକି ଆସିବୁ। ଆମର ତ ଇନଭେଷ୍ଟିଗେସନ କମ୍ପ୍ଲିଟ୍ ହେଇନି ଏବେ।
ସାର୍, ଏବେ ବି କଣ ଚଢ଼ାଉ ଜାରି ରହିଛି କି?
ଏବେ ଚଢ଼ାଉ ଜାରି ରହିଛି। ତାଙ୍କର ବାଲେଶ୍ୱର ତାଙ୍କର ଘର ଏବଂ ଏଠି ଶାଳପଡ଼ା ତାଙ୍କ ଘର ସବୁ ଚଢ଼ାଉ ଚାଲିଛି।
ଇଣ୍ଟରସେପ୍ସନ ହେଲା କ'ଣ ସଂଯୋଗ ବଶତଃ ନା ବାସ୍ତବିକ?
ନାଇଁ, ଆଗରୁ ପ୍ରାୟ ଇନଫର୍ମେସନ ଥିଲା ଆମର, କଂକ୍ରିଟ ଇନଫର୍ମେସନ ଥିଲା। ଆମେ ସେ ଅନୁସାରେ ପ୍ଲାନିଂ କରି କରାହେଇଥିଲା। କ'ଣ କହିଲେ?
ଫ୍ୟାମିଲି ମେମ୍ବରଙ୍କ ଘରେ ରେଡ୍ ହେଉଛି?
ରେଡ୍ ହଉ, ସମସ୍ତଙ୍କ ଘରେ ରେଡ୍ ହେଇଛି। ମାନେ ଆମର SC red ହେଇଛି ଏବଂ ପଲ୍ୟୁସନ ଅଫିସର ଘରେ ବି ରେଡ୍ ହେଇଛି।
ସାର୍, ତାଙ୍କ ସମ୍ପର୍କୀୟ ଘରେ ରେଡ୍, କିଛି ଟଙ୍କା ତାଙ୍କ ଘରେ ଥାଇପାରେ ହୁଏତ, ଆମେ ଦେଖୁଛୁ ଅନେକ ଅଧିକାଂଶ।
ଅଛି, ସେ ଖବର ନିଆହେଉଛି। ଇଣ୍ଟରସନ୍ ଚାଲିଛି ଏବେ। ଯଦି ତାଙ୍କ ଘରେ କିଛି ଖବର ବାହାରିଲା, ତାହେଲେ ତାଙ୍କୁ ନିଆଯିବ।
ସାର୍, ଇଲିଗାଲ ଟଙ୍କାର ସୋର୍ସ କ'ଣ ଥିଲା କିଛି ପ୍ରିଲିମିନାରୀ?
ଇଲିଗାଲ ସୋର୍ସ, ଇଲିଗାଲ ସୋର୍ସ।
ସାର୍, କୋଉଠୁ ଆଣୁଥିଲେ ଟଙ୍କା ସେତିକି ଜଣା ପଡ଼ିଲା? କାହାଠୁ ଆଣିଥିଲେ, କାହାଠୁ ମାଗିଥିଲେ?
ସେ ଚାଲିଛି, ଆମର ଖୋଳତାଡ଼ ଚାଲିଛି।
ଧନ୍ୟବାଦ। ଶୁଣୁଥିଲେ ଲକ୍ଷ୍ମୀ ପ୍ରତିକ୍ରିୟା ଏସପି ଭିଜିଲାନ୍ସ।
ଆପଣ ଶୁଣୁଥିଲେ ଭିଜିଲାନ୍ସ ଏସ୍ପି ଅକ୍ଷୟ ମିଶ୍ରଙ୍କର ପ୍ରତିକ୍ରିୟା। ବାଲେଶ୍ୱର ଏବଂ ତିନି ଜଣ ପ୍ରଥମ ଶ୍ରେଣୀ ଅଧିକାରୀ ଗିରଫ ହୋଇଛନ୍ତି। ବାଲେଶ୍ୱର ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ଆଞ୍ଚଳିକ ଅଧିକାରୀ ନରୋତ୍ତମ ବେହେରା ଗିରଫ ହୋଇଛନ୍ତି। ସେହିପରି କେନ୍ଦୁଝର ବୈତରଣୀ ଜଳସମ୍ପଦ ଡିଭିଜନର ଯନ୍ତ୍ରୀ ମଧ୍ୟ ଗିରଫ ହୋଇଛନ୍ତି। ତାଙ୍କ ଘରୁ ଲକ୍ଷ ଲକ୍ଷ ଟଙ୍କାର ଜବତ ହୋଇଛି। ଯନ୍ତ୍ରୀ ବିଧାନ ସାହୁଙ୍କ ଘରୁ 10,07,000 ଟଙ୍କା ଜବତ ହୋଇଥିଲା। ସେହିପରି ରାଉରକେଲାର ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ଆଞ୍ଚଳିକ ଅଧିକାରୀ ପିକେ ମହାପାତ୍ରଙ୍କ ଘରୁ ମଧ୍ୟ 1.7 ଲକ୍ଷ ଟଙ୍କା ଜବତ ହୋଇଥିଲା। ତିନି ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଅଧିକ ତଦନ୍ତ ଜାରି ରଖିଛି ଭିଜିଲାନ୍ସ।